ନମସ୍କାର, ହାହାକାର ରନକନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ଆମର ଘର କାମ ହେଉନି ତ ଆଜି ଆମ ଜେଜେ ଆଣିଛନ୍ତି ମାଛ। ତ ଚାଲନ୍ତୁ ଦେଖିବା କ'ଣ ସବୁ ମାଛ କେମିତି ରୋଷେଇ ହେଉଛି। କ'ଣ ମିରିକାଳି ଆଉ ଗୋଟେ କ'ଣ ଏମିତି କ'ଣ ଆଣିଛନ୍ତି। ଚାଲନ୍ତୁ ଦେଖିବା ଘର କାମ ଆଉ ମାଛ ତିଆରି। ଚାଲନ୍ତୁ। ତ ଏଇଠି ଆମର ଜେଜେ ଆଣିଥିଲେ ଆମର ଏଇଟା କ'ଣ ମିଟିକାଳି ମାଛ, ଯାହାର କଟା କଟା ପିସ୍, ତାକୁ ମମି କାଟି ଦେଇଛନ୍ତି, ଲାଞ୍ଜ ପିସ୍, ସବୁ ପିସ୍।
ମିଟିକାଳି ଏଇଟା ପୋହଳା।
ଏଇଟା ହେଉଛି ମିଟିକାଳି ମାଛର ମୁଣ୍ଡ। ସେଇଟା ପୋହଳା ମାଛ ଥିଲା, ଏଇଟା ମିଟିକାଳି। ତ ଏଇଠି ଆମର ମାଛ ଭଜା ହେଇଯାଇଛି। ତାପରେ ଦେଖି, ତାପରେ ଏବେ ଆମର ଏଇଠି କଷା ଚାଲିଛି, ଆଳୁ, ଟମାଟର, ପିଆଜ ଏସବୁ କଷା ହେଉଛି। ଏଇଟା ଆମର ତରକାରୀଟା ରେଡ଼ି ହେଇଗଲା, ମାଛ ତରକାରୀ। ତ ଚାଲନ୍ତୁ ଦେଖିବା ଟେଷ୍ଟ କରି କେମିତି ଲାଗୁଛି। ଏଇଠି ସବୁ ମାଛ ପିସ୍ ଗୁଡ଼ା, ଲାଞ୍ଜ ପିସ୍ ଏସବୁ। ମୁଁ ଏଠି ଆମର ସବୁ ପାଣି ଦେଉଛି ଆମ ଘର। ତାପରେ ଚଢ଼ି ଆଉ ତ କେହି ଚଢ଼ି ପାରୁନାହାନ୍ତି, ମୁଁ ଏକଲା ଚଢ଼ି ସବୁ ଦେଇଦେଉଛି ପାଣି। 5 ଇଞ୍ଚ, 10 ଇଞ୍ଚ ସବୁ ଜାଗାରେ ମୁଁ ଦେଇଦେଉଛି।
ମୁଁ ଏଠି ଦେଉଛି ତାକୁ, ଅଧା ପାଣି ତଳେ, ଅଧା ପାଣି ଉପରେ।